ଅଷ୍ଟମ ଶ୍ରେଣୀ ପରିମିତି ବହିର 5B ଅନୁଶୀଳନୀ ଆମେ କରୁଥିଲେ, ଆଉ 1 ନମ୍ବର 2 ନମ୍ବର ଆମେ ପୂର୍ବବର୍ତ୍ତୀ ଭିଡ଼ିଓରେ କରିସାରିଛୁ। ଆଜି ଆମେ 3 ନମ୍ବର ପାଖରୁ ଆରମ୍ଭ କରିବା। ଯେମିତିକି ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ କହିଥିଲୁ ଯେ ଡେସ୍କ୍ରିପସନ୍ ବକ୍ସରେ ପୂର୍ବ ଭିଡ଼ିଓର ଲିଙ୍କ ଅଛି। ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କି ଗୋଟିଏ କୋଣର ପରିମାଣ 90 ଡିଗ୍ରୀ ଏବଂ ଦୁଇଟା ବାହୁର ଦୈର୍ଘ୍ୟ ସମାନ, ଯେମିତିକି ମୁଁ ଚିତ୍ରରେ ଦେଇଛି, ଏ ବି ବାହୁ ସାଙ୍ଗରେ ବି ସି ବାହୁର ଦୈର୍ଘ୍ୟ ସମାନ ଏବଂ ବି କୋଣର ପରିମାଣ 90 ଡିଗ୍ରୀ। ଯଦି ଏ ବି ଆଉ ବି ସି ଦୁଇଟା ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ହୁଏ, ଦୁଇଟା ବାହୁର ଦୈର୍ଘ୍ୟ ସମାନ ନା, ଯଦି ଦୁଇଟା ଯାକ ବାହୁର ଦୈର୍ଘ୍ୟ 8 ସେଣ୍ଟିମିଟର ହୁଏ ତାହେଲେ କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ? ମୁଁ ତୁମକୁ ଗୋଟେ ସହଜ ସୂତ୍ର କହିଥିଲି, ବାହୁ ସାଙ୍ଗରେ ଗୁଣିବ √2। କେତେ ଗୁଣିବ? √2। ତାହେଲେ ଏସି ବାହୁର ଦୈର୍ଘ୍ୟ କେତେ ବାହାରୁଥିଲା? 8 √2 ସେଣ୍ଟିମିଟର, ହଁ କି ନା? ଚାଲ ଏବେ କନସିଡର କରିବା ଗୋଟେ ବର୍ଗଚିତ୍ର କଥା। ସମସ୍ତେ ବର୍ଗଚିତ୍ର ଦେଖିଛ। ବର୍ଗଚିତ୍ର ହେଉଛି ଗୋଟେ ଚତୁର୍ଭୁଜ ଯାହାର କି ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତମେ ଜାଣିଛ ବର୍ଗଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମାନ ବୋଲି ଆଉ ସବୁଗୁଡ଼ା କୋଣର ପରିମାଣ 90 ଡିଗ୍ରୀ ବୋଲି। ଏବେ ଧରାଯାଉ ତମକୁ କୁହାଗଲା କି ବର୍ଗଚିତ୍ରର କର୍ଣ୍ଣ ବାହାର କର, ବର୍ଗଚିତ୍ରର କର୍ଣ୍ଣ ବାହାର କର, ଆଉ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦେଲା 8 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ଦେଲା? 8 ସେଣ୍ଟିମିଟର। ତମେ ତାର କର୍ଣ୍ଣ ବାହାର କରିପାରିବ କେମିତି? ବହୁତ ସହଜ, କାହିଁକି ନା ବର୍ଗଚିତ୍ର ଏଇଟା ଲିଭେଇ ଦିଅ। ଏବେ ତମକୁ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଦେଖାଯିବ, ହଁ କି ନା, ଯାହାର କି ଦୁଇଟା ବାହୁର ଦୈର୍ଘ୍ୟ ସମାନ ଏବଂ ଗୋଟେ କୋଣର ପରିମାଣ 90 ଡିଗ୍ରୀ। ତେଣୁ ଏଟା ବି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତେଣୁ ବର୍ଗଚିତ୍ରର ମଧ୍ୟ କର୍ଣ୍ଣର ଦୈର୍ଘ୍ୟ ବାହାରିବ ବାହୁ ଗୁଣନ √2 ଫର୍ମୁଲା ପକେଇକି, ହେଲା। ତ ଏଟା ବି ବାହାରିବ 8 √2। ବୁଝିହେଲା? ଚାଲ ଆମେ 3 ନମ୍ବର ଅଙ୍କ ଆରମ୍ଭ କରିବା। 3 ନମ୍ବର ପ୍ରଶ୍ନ ଆମ ପାଇଁ ଅଛି ଯେ ଗୋଟେ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର ହେଲେ ତମେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ମୁଁ ଗୋଟେ ବର୍ଗଚିତ୍ର ଏଇଠି କରିଦେଉଛି। ଇଏ ହେଉଛି ଆମର ABCD ବର୍ଗଚିତ୍ର, ଯାହାର କି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଏବଂ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 7 ସେଣ୍ଟିମିଟର। ଏବେ ତାର କର୍ଣ୍ଣର ଦୈର୍ଘ୍ୟ କେମିତି ପାଇବା? ହେଲା, ଲେଖିବ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 7 ସେଣ୍ଟିମିଟର। ତାହେଲେ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେମିତି ଆସିବ ନା ବାହୁ ଗୁଣନ √2। ବାହୁ ସାଙ୍ଗରେ ବାହୁ ଜାଗାରେ ଲେଖିବା 7 ସେଣ୍ଟିମିଟର, √2 ଜାଗାରେ √2। ଆନ୍ସର ବାହାରିବ 7 √2 ସେଣ୍ଟିମିଟର। ବୁଝିହେଲା? ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିଲା? ବାହୁ ଗୁଣନ √2। ଏବେ ସେଇଭଳିଆ ବାହୁ କର୍ଣ୍ଣ ଧରାଯାଉ ଦେଇଥିବ, ବାହୁ ମାଗିବ, ତମେ କ'ଣ କରିବ? କର୍ଣ୍ଣରେ √2 ହରଣ କରିବ, ହେଲା। ଯଦି ବାହୁ ଦେଇକି କର୍ଣ୍ଣ ମାଗିଲା ତାହେଲେ ବାହୁରେ √2 ଗୁଣନ କଲେ କର୍ଣ୍ଣ ପାଇବ। ଯଦି କର୍ଣ୍ଣ ଦତ୍ତ ଅଛି ବାହୁ ମାଗିଲା ତାହେଲେ କର୍ଣ୍ଣରେ √2 ହରଣ କରିକି ବାହୁ ପାଇବ। ଯେମିତିକି ଆଉ ଗୋଟେ ଏଠି ପ୍ରଶ୍ନ ଅଛି ଯେ ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 18 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ବିଟ୍ 1 କଲେ ବିଟ୍ 2 ଦେଖ, ଗୋଟେ ବର୍ଗଚିତ୍ର ଏଠି ମୁଁ କରୁଛି ଯାହାର ନାଁ ଦେବା ABCD ବର୍ଗଚିତ୍ର। ଆଉ ସେ ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି ମାତ୍ର 18 ସେଣ୍ଟିମିଟର। ଏବେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାର କରିବା। ଯେମିତିକି ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ସମାନ। ଲେଖିବ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ସମାନ 18 ସେଣ୍ଟିମିଟର। ତାହେଲେ ବର୍ଗଚିତ୍ରର ପ୍ରତ୍ୟେକ ବାହୁ ଏଇଥିପାଇଁ ଲେଖିଲି ଯେ ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିବ କର୍ଣ୍ଣ ହରଣ √2।
କର୍ଣ୍ଣ ଜାଗାରେ ଲେଖିମି 18 ସେଣ୍ଟିମିଟର ଡିଭାଇଡେଡ୍ ବାଇ √2। ମୁଁ ଜାଣିଛି 18ଟା ହେଉଛି 9 ଗୁଣନ 2, ହଁ କି ନା? ତ ମୁଁ 18 ଜାଗାରେ ଲେଖିମି 9 ଗୁଣନ 2 ବାଇ √2। √2ରେ 2 କଟିଗଲା √2, ଆଉ ତୁମର ଆନ୍ସର୍ ବାହାରିବ 9 √2 ସେଣ୍ଟିମିଟର। କେତେ ବାହାରିବ? 9 √2 ସେଣ୍ଟିମିଟର। କାହାର ଦୈର୍ଘ୍ୟ? ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 9 √2 ସେଣ୍ଟିମିଟର। ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? 9 √2 ସେଣ୍ଟିମିଟର। ବୁଝିହେଲା? 3 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ଖାତାରେ ସମସ୍ତେ କରିନେଇଛ, ଲିଭେଇ ଦେଉଛି ମୁଁ ଏଟାକୁ। ପ୍ରଶ୍ନ ନମ୍ବର 3କୁ ସମସ୍ତେ ଦେଖ, ମାନେ 3 ନମ୍ବରର ବିଟ୍ 3 କଥା କହୁଛି ମୁଁ, ହେଲା। ଚલો, ପ୍ରଶ୍ନଟି ଅଛି ଆମ ପାଖରେ, ଗୋଟିଏ ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ 22 √2 ସେଣ୍ଟିମିଟର ହେଲେ ବାହୁର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର। ସେଇଭଳିଆ କର୍ଣ୍ଣର ଦୈର୍ଘ୍ୟ ଦେଇଛି, ବାହୁର ଦୈର୍ଘ୍ୟ ପାଇବା। ମୁଁ କହିଥିଲି କର୍ଣ୍ଣର ଦୈର୍ଘ୍ୟ ଦେଇକି ଯଦି ବାହୁର ଦୈର୍ଘ୍ୟ ପଚାରିଥିବ, ଆମ ପାଖରେ ବଢ଼ିଆ ସୂତ୍ର ଅଛି ଯେ କର୍ଣ୍ଣ ହରଣ √2। ଦେଖ, ଇଏ ହେଉଛି ତୁମର ଗୋଟେ ବର୍ଗଚିତ୍ର, ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଲା 22 √2 ସେଣ୍ଟିମିଟର। ବାହୁ କେତେ ଦେଲା? ଦେଇନାହିଁ। କର୍ଣ୍ଣ କେତେ ଦେଲା ନା 22 √2 ସେଣ୍ଟିମିଟର। ଆଉ ବାହୁ ଆମେ କେମିତି ପାଇବା ନା କର୍ଣ୍ଣ ହରଣ √2 କରିକି। କର୍ଣ୍ଣ ଜାଗାରେ ପକେଇବା 22 √2 ସେଣ୍ଟିମିଟର ଡିଭାଇଡେଡ୍ ବାଇ ତଳେ ରହିବ √2। √2 ସାଙ୍ଗରେ √2 ମରିଗଲା, ଆଉ ରହିଲା 22 ସେଣ୍ଟିମିଟର। ତେଣୁ ଏଇ ଯେଉଁ ବର୍ଗଚିତ୍ର ଦେଖାହେଉଛି, ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିବ ମାତ୍ର 22 ସେଣ୍ଟିମିଟର। ବୁଝିହେଲା? ଚାଲ ଆଗକୁ ଯିବା। ନମ୍ବର 4, ବିଟ୍ 4ରେ କ୍ୱେଶ୍ଚନ୍ ଅଛି, ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ କେତେ ସେଣ୍ଟିମିଟର ବଢ଼ିବ? ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼ିଗଲେ କର୍ଣ୍ଣ କେତେ ସେଣ୍ଟିମିଟର ବଢ଼ିବ? ଦେଖ, ଇଏ ହେଉଛି ଆମର ABCD ବର୍ଗଚିତ୍ର, ହେଲା। ମନେ କରିବା ଏଇ ABCD ବର୍ଗଚିତ୍ରର ସବୁଗୁଡ଼ା ବାହୁର ଦୈର୍ଘ୍ୟ ନେବା ଆମେ ଏ ଏକକ। କେତେ ନେବା? ଏ ଏକକ। ସେଣ୍ଟିମିଟରରେ ଦେଇଛି 2 ସେଣ୍ଟିମିଟର, ତାହେଲେ ଏ ସେଣ୍ଟିମିଟର ନିଅ। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନେବା ଏ ସେଣ୍ଟିମିଟର। ଏବେ ସେ କହିଛି ଯେ ଏଇ ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର ବଢ଼େଇ ଦେବା, ତାମାନେ ଇଏ ବର୍ଗଚିତ୍ର ଏବେ ବଡ଼ ବର୍ଗଚିତ୍ର ହେଇଯିବ, 2 ସେଣ୍ଟିମିଟର ବଢ଼ିଯିବ ତାର ସବୁଗୁଡ଼ା ବାହୁ। ତାହେଲେ ନୂଆ ବର୍ଗଚିତ୍ର ଯେ ତିଆରି ହେଲା, ସେ ବର୍ଗଚିତ୍ର ନାଁ ଦେଇଦେଉଛି ମୁଁ PQRS ବର୍ଗଚିତ୍ର। ଆଉ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ବଢ଼ିଯାଇଛି, ମାନେ ଏ ପ୍ଲସ୍ 2 ସେଣ୍ଟିମିଟର ହେଇଯାଇଛି। ଏଟା ବି ଏ ପ୍ଲସ୍ 2 ସେଣ୍ଟିମିଟର, ଇଏ ବି ଏ ପ୍ଲସ୍ 2 ସେଣ୍ଟିମିଟର, ଇଏ ବି ଏ ପ୍ଲସ୍ 2 ସେଣ୍ଟିମିଟର ହେଲା। ତାହେଲେ ସେ କହୁଛି ଯେ କର୍ଣ୍ଣ କେତେ ବଢ଼ିଯିବ। ତମେ ଦେଖ, ଏ ଯେଉଁ ପୂର୍ବ ବର୍ଗଚିତ୍ର ଥିଲା ତାର କର୍ଣ୍ଣ ହବ ଏ √2 ସେଣ୍ଟିମିଟର। କାହିଁକି ନା ବାହୁ ଯଦି ବର୍ଗଚିତ୍ରର ଦତ୍ତ ଅଛି, କର୍ଣ୍ଣ ବାହାରିବ ବାହୁ ଗୁଣନ √2 କରିକି। ସେଇଭଳିଆ ଦେଖ, ଏଇ ଯେଉଁ ବର୍ଗଚିତ୍ର ଆସିଲା ନୂଆ ବର୍ଗଚିତ୍ର, ୟାର କର୍ଣ୍ଣର ଦୈର୍ଘ୍ୟ ବାହାରିବ ସେଇ ବାହୁ ଗୁଣନ √2। ୟାର ବାହୁ ଅଛି ଏ ପ୍ଲସ୍ 2 ଇଣ୍ଟୁ √2 ସେଣ୍ଟିମିଟର। ଏବେ ସେ କହିଛି କର୍ଣ୍ଣର ଦୈର୍ଘ୍ୟ କେତେ ବଢ଼ିଗଲା। ଲେଖିବ କର୍ଣ୍ଣର ଦୈର୍ଘ୍ୟରେ ବୃଦ୍ଧି ହେଲା ସମାନ ନୂଆ କର୍ଣ୍ଣର ଦୈର୍ଘ୍ୟ, ମାନେ ଏ ପ୍ଲସ୍ 2 ଇଣ୍ଟୁ √2 ବିୟୋଗ ପୁରୁଣା କର୍ଣ୍ଣର ଦୈର୍ଘ୍ୟ ଏ √2 ସେଣ୍ଟିମିଟରରେ ଲେଖିବ। ତେଣୁ ଏ ସାଙ୍ଗରେ √2 ଗୁଣ ବାହାରିବ ଏ √2, ପ୍ଲସ୍ 2 ସାଙ୍ଗରେ √2 ଗୁଣ ବାହାରିବ 2 √2, ମାଇନସ୍ ଅଛି ଏ √2, ଏତିକି ସେଣ୍ଟିମିଟର ବଢ଼ିଲା। ଏବେ ଏ √2 ସାଙ୍ଗରେ ମାଇନସ୍ ଏ √2କୁ ମାରିଦିଅ। ଆରେ ପ୍ଲସ୍ ଏ √2ରୁ ମାଇନସ୍ ଏ √2 ଗଲେ ଶୂନ୍ୟ ନୁହେଁ କି? ଆଉ ରହିଲା କି ନା 2 √2 ସେଣ୍ଟିମିଟର। ଏହାର ଅର୍ଥ ହେଉଛି କର୍ଣ୍ଣର ଦୈର୍ଘ୍ୟରେ ବୃଦ୍ଧି ହେଲା 2 √2 ସେଣ୍ଟିମିଟର। କେତେ ବୃଦ୍ଧି ହେଲା? 2 √2 ସେଣ୍ଟିମିଟର।
ବୁଝିପାରିଲା ନା ନାଇଁ? ଚାଲ ଆଗକୁ ଯିବା। 3 ନମ୍ବର ପ୍ରଶ୍ନର ଉତ୍ତର ଆମେ ସାରି ଦେଇଛୁ। ଏବେ 4 ନମ୍ବର ପ୍ରଶ୍ନ ଆଡ଼କୁ ଅଗ୍ରସର ହେବା। ସମସ୍ତେ ଲେଖି ସାରିଛ? ଆଗକୁ ଯିବା। ଦେଖିବା 4 ନମ୍ବର କ'ଣ ପ୍ରଶ୍ନ କହିଛି। ଆଚ୍ଛା, ଏଠି 4 ନମ୍ବର ଗୋଟେ ଆୟତ ଚିତ୍ର ବିଷୟରେ ଦେଇଛି। ଆୟତ ଚିତ୍ରର ଦୈର୍ଘ୍ୟ ଆଉ ପ୍ରସ୍ଥ ଦତ୍ତ ଅଛି ଆମକୁ। ସେ କହିଛି ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ଇଏ ହେଉଛି ଆମର ABCD ଆୟତ ଚିତ୍ର। ୟାର ଦୈର୍ଘ୍ୟ ଦତ୍ତ ଅଛି ମାତ୍ର 75 ମିଟର, ପ୍ରସ୍ଥ ଦତ୍ତ ଅଛି ମାତ୍ର 40 ମିଟର। ଏବେ କହୁଛି ଯେ ତାର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ତମେ ABCD ଆୟତ ଚିତ୍ରକୁ ଯଦି ଭଲିକି ଦେଖିବ, ଏଇ ଜାଗାଟା ଲିଭେଇ ଦିଅ, ତମକୁ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଦେଖାଉନି? ADC ଗୋଟେ ସମକୋଣୀ ତ୍ରିଭୁଜ ନୁହେଁ କି? ହେଲା, ଯାହାର ଲମ୍ବର ଦୈର୍ଘ୍ୟ ଦତ୍ତ ଅଛି, ଯାହାର ଭୂମିର ଦୈର୍ଘ୍ୟ ଦତ୍ତ ଅଛି, ତା କର୍ଣ୍ଣ ତମେ ବାହାର କରିବ। ବୁଝିପାରିଲେ କି ନାହିଁ? ତ ଲେଖିବ ଆୟତ ଚିତ୍ରର ଦୈର୍ଘ୍ୟ ଦେଲା ଆମକୁ ମାତ୍ର 75 ମିଟର ଆଉ ପ୍ରସ୍ଥ ଦେଲା ଆମକୁ ମାତ୍ର 40 ମିଟର। ଏବେ କହିଛି ଆୟତ ଚିତ୍ରର କର୍ଣ୍ଣ ବାହାର କର। ଲେଖିବ ଆୟତ ଚିତ୍ରର କର୍ଣ୍ଣ ସମାନ ରୁଟ୍ ଓଭର ଅଫ୍ ଦୈର୍ଘ୍ୟର ବର୍ଗ ଯୁକ୍ତ ପ୍ରସ୍ଥର ବର୍ଗ। ପିଥାଗୋରାସ ସୂତ୍ର ପକେଇଛି, ଆଉ କିଛି ନୁହେଁ। H equal to P square plus B square root over. ଦେଖ ଭଲ କି ସେଇ ଫର୍ମୁଲା ପକେଇଛି, H equal to P square plus B square root over. ଦେଖିପାରୁଛ ନା ନାହିଁ? ଚାଲ ତାହେଲେ ରୁଟ୍ ଓଭର ଅଫ୍ ଦୈର୍ଘ୍ୟ ଜାଗାରେ ପକେଇମି 75ର ସ୍କୋୟାର ପ୍ଲସ୍ 40ର ସ୍କୋୟାର। 75ର ସ୍କୋୟାର ଆମେ ସମସ୍ତେ ଜାଣିଛେ 5625, 40ର ସ୍କୋୟାର ହେଉଛି ମାତ୍ର 1600। ରୁଟ୍ ଓଭର ଦେବା, 5 ଯୁକ୍ତ 0 5, 2 ଯୁକ୍ତ 0 2, ଏଠି ବାହାରିବ 6 6 12, 2 ବସି 1, 5 1 6 1 7, ତାହେଲେ 85 ମିଟର। ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାରିବ ମାତ୍ର 85 ମିଟର। ଲେଖ, ଆୟତଚିତ୍ରର କର୍ଣ୍ଣ ଦୈର୍ଘ୍ୟ ବାହାରୁଛି 85 ମିଟର। ହେଲା, 7225ର ରୁଟ୍ ଓଭର ହେଉଛି 85। ହେଲା, ଫର୍ମୁଲା ଲଗେଇଲେ ମିଳିଯିବ, ଆକ୍ଚୁଆଲି ଘୁଷିବା ଦରକାର ନାହିଁ। ଚାଲ ଲିଭେଇଦେମି, ଠିକ୍ ଅଛି। ଯାହାର ଡାଉଟ୍ ହେବ ଟିକେ ପଚାରିଦେବ ମୋତେ। ଏବେ ଦେଖିବା 2 ନମ୍ବର ପ୍ରଶ୍ନ ଅଛି, B2, 4 number. ସେ ସେଇଭଳିଆ କହିଛି ଯେ ଗୋଟେ ଆୟତ ଚିତ୍ର ଦତ୍ତ ଅଛି ଯାହାର ନାଁ ହେଉଛି ABCD ଆୟତ ଚିତ୍ର, ଯାହାର ଦୈର୍ଘ୍ୟ ଦତ୍ତ ଅଛି ମାତ୍ର 48 ମିଟର, ପ୍ରସ୍ଥ ଦତ୍ତ ଅଛି ମାତ୍ର 14 ମିଟର। ଏବେ କହିଛି ଯେ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ସେଇ ସୂତ୍ର ପକେଇବା। ଲେଖିବା ଆୟତ ଚିତ୍ରର ଦୈର୍ଘ୍ୟ ଦେଲା ଆମକୁ ମାତ୍ର 48 ମିଟର, ପ୍ରସ୍ଥ ଦେଲା ଆମକୁ ମାତ୍ର 14 ମିଟର। ଏବେ ସେହି ଆୟତ ଚିତ୍ରର କର୍ଣ୍ଣ ଆମେ କେମିତି ନିର୍ଣ୍ଣୟ କରିବା ନା, ଫର୍ମୁଲା ଅଛି ଆମ ପାଖରେ ରୁଟ୍ ଓଭର ଅଫ୍ ଦୈର୍ଘ୍ୟର ବର୍ଗ ଯୁକ୍ତ ପ୍ରସ୍ଥର ବର୍ଗ। ତାହେଲେ ରୁଟ୍ ଓଭର ଅଫ୍ ଦୈର୍ଘ୍ୟ ଜାଗାରେ ପକେଇମି 48ର ବର୍ଗ, ପ୍ରସ୍ଥ ଜାଗାରେ ପକେଇମି 14ର ବର୍ଗ। 48ର ବର୍ଗ କେତେ? ତ ମୁଁ କହିଥିଲି ନା ସବୁଗୁଡ଼ା ବର୍ଗ ଗୋଟେ ଖାତାରେ ଲେଖିକି ରଖିବ ବୋଲି। କୁହ, 48ର ବର୍ଗ କେତେ? ସାଙ୍ଗେ ସାଙ୍ଗେ ଗୁଣନ କରି କୁହ। ଦେଖିବା କିଏ କେତେ ଶୀଘ୍ର କହିପାରୁଛି। ସେଥିପାଇଁ କହୁଥିଲି ଯେ ସବୁବେଳେ 1ରୁ 50 ପର୍ଯ୍ୟନ୍ତ ସଂଖ୍ୟାର ବର୍ଗ ଲେଖିକି ରଖିବ। କେତେ ବାହାରିଲା ତୁମର? 2304, ମାନେ 2 3 0 4, 14ର ସ୍କୋୟାର 196। ଚାଲ, 4 6 10, 0 ବସି 1, 9 1 10, 0 ବସି 1, 3 1 4, 6 4 10, 0 ବସି 1, 9 1 10, 0 ବସି 1, 3 1 4 1 5 2, 2500। 2500ର ରୁଟ୍ ଓଭର ତ ସମସ୍ତେ ଜାଣିଛେ 50 ହବ। 50 ମିଟର ପକାଅ। ତେଣୁ ଲେଖ 50 ମିଟର। ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ ବାହାରିଗଲା ମାତ୍ର 50 ମିଟର। ହେଲା, ଦେଖିନିଅ କିଏ ବୁଝିପାରିଲାନି? ଉଦୟ, ବୁଝିପାରୁଛୁ ନା ନାଇଁ? ନ ବୁଝିପାରିଲେ କହିବ ମୋତେ। ହଉ, ନମ୍ବର 5। 5 ନମ୍ବର ପ୍ରଶ୍ନ ଆମକୁ କହିଛି କି ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜ ସମସ୍ତେ ଦେଖିଛ କେବେ? ଗୋଟେ ତ୍ରିଭୁଜର ଯଦି ସବୁ ବାହୁର ଦୈର୍ଘ୍ୟ ସମାନ ରହିବ, ତାହେଲେ ତାକୁ ଆମେ କହିବା ସମବାହୁ ତ୍ରିଭୁଜ। ସେ କହିଛି ଯେ ସମବାହୁ ତ୍ରିଭୁଜର ପରିସୀମା ହେଉଛି 24 ସେଣ୍ଟିମିଟର। କେତେ? 24 ସେଣ୍ଟିମିଟର। ଲେଖିବା, ମନେ କରିବା କି ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଏ ସେଣ୍ଟିମିଟର। ଲେଖ, ମନେକର ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏ ସେଣ୍ଟିମିଟର, ତାହେଲେ ତାର ପରିସୀମା କେତେ ହେବ ଜାଣିଛ? ତମେ ଜାଣିଛ କୌଣସି ବି କ୍ଷେତ୍ରର ପରିସୀମା କେମିତି ବାହାରେ ନା ତା ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇ ଦେବ। ଯେତିକି ବାହୁ ଥିବ ତାଙ୍କର ଦୈର୍ଘ୍ୟକୁ ମିଶାଇ ଦେଲେ ତାର ପରିସୀମା ବାହାରିଯିବ। ହେଲା, ତାହେଲେ ବାହୁ ଗୁଣନ ବାହୁ ଗୁଣନ ବାହୁ, ଏ ଯୁକ୍ତ ଏ ଯୁକ୍ତ ଏ କର, ବା ତାକୁ ଲେଖିପାରିବ 3a centimetre. ସମବାହୁ ତ୍ରିଭୁଜର ପରିସୀମା କେତେ? 3a centimetre. କିନ୍ତୁ ସେ ଆଗରୁ ଦେଇଛି 24 ସେଣ୍ଟିମିଟର। ହେଲା, ତ ଲେଖିବ କି ସମବାହୁ ତ୍ରିଭୁଜର ପରିସୀମା ଆଗରୁ ଦତ୍ତ ଅଛି 24 ସେଣ୍ଟିମିଟର। ହେଲା, ଏବେ ତମର ସମବାହୁ ତ୍ରିଭୁଜର ପରିସୀମା ତୁମେ ଆଗରୁ ବାହାର କରିଥିଲ 3a, ପକାଅ 3a equal to 24 centimetre. ଆଉ ତମର ଏ ବାହାରିବ, ତିନିଟା ଏପଟକୁ ଆସିକି ହରଣ ହେଇଯିବ, 24/3, 8 ସେଣ୍ଟିମିଟର। କେତେ ବାହାରିଲା? 8 ସେଣ୍ଟିମିଟର। ବର୍ତ୍ତମାନ କହିଛି ତ୍ରିଭୁଜର ଉଚ୍ଚତା ବାହାର କର। ଲେଖିବ ସମବାହୁ ତ୍ରିଭୁଜର ଉଚ୍ଚତା ସମାନ h equal to √3/2 a। Formula ମନେ ରଖ, ଯଦି ତୁମକୁ କୌଣସି ସମବାହୁ ତ୍ରିଭୁଜର ଉଚ୍ଚତା ବାହାର କରିବା ପାଇଁ କୁହେ, ତାହେଲେ ସୂତ୍ର ତୁମେ ପକେଇବ √3/2 a। ଏ ଆମର କେତେ ବାହାରିଛି? 8 ସେଣ୍ଟିମିଟର ବାହୁର ଦୈର୍ଘ୍ୟ। ତ ପକାଅ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ପକାଅ 8 ସେଣ୍ଟିମିଟର। ଏବେ 2 ଚଉ 8, 4 √3 ସେଣ୍ଟିମିଟର। ଏବେ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଗଲେ ଆମେ 4 √3 ସେଣ୍ଟିମିଟର। ହେଲା, କିଏ ବୁଝିପାରିଲାନି କହିଲ? ତା ତଳକୁ ଛୋଟିଆ ଛୋଟିଆ ଅକ୍ଷରରେ ଲେଖିଦିଅ ଏଇଠି ବକ୍ସ ଭିତରେ, ସମବାହୁ ତ୍ରିଭୁଜର ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ ଲେଖିଦିଅ ତଳେ, ହେଲେ ସୂତ୍ରଟା ତୁମର ମନେ ରହିବ। ସମବାହୁ ତ୍ରିଭୁଜର ଉଚ୍ଚତା ସମାନ √3/2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବୁଝିହେଲା? ଚାଲ ଲିଭେଇ ଦେଉଛି ଏଇଟା। ଲେଖି ନେଇଥିବ ସମସ୍ତେ, ଯେମାନେ ଭିଡ଼ିଓ ଦେଖୁଛ ସେମାନେ ତ ପଜ୍ କରିକି ଲେଖିପାରିବ, କିଛି ଅସୁବିଧା ନାହିଁ। ଆଗକୁ ଯିବା। ନମ୍ବର 6, କ୍ୱେଶ୍ଚନ୍ ନମ୍ବର 6କୁ ସମସ୍ତେ ଧ୍ୟାନ ଦିଅ। ଲେଖା ହେଇଛି ଗୋଟିଏ ସମବାହୁ ତ୍ରିଭୁଜର ଏକ ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁର ଦୂରତା 15 √3 ଡେସିମିଟର ହେଲେ ଏହାର ପରିସୀମା ତୁମେ ନିର୍ଣ୍ଣୟ କର। ସମବାହୁ ତ୍ରିଭୁଜଟା ଆଗେ କାଟ, ତା ନାଁ ଦିଅ ତ୍ରିଭୁଜ ABC। ତାର ସବୁଗୁଡ଼ା ବାହୁର ଦୈର୍ଘ୍ୟ ସମାନ। ସେ କହୁଛି ଯେ ଗୋଟେ ସମବାହୁ ତ୍ରିଭୁଜର କୌଣସି ଏକ ଶୀର୍ଷବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଅଙ୍କିତ ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 15 √3, 15 √3 ସେଣ୍ଟିମିଟର। ଏବେ ବର୍ତ୍ତମାନ ପ୍ରଶ୍ନ ପଚାରିଛି, ଡେସିମିଟରରେ ଦେଇଛି ଏଇଟା, ତ ଡେସିମିଟରରେ ଲେଖ 15 √3 ଡେସିମିଟର। ଏବେ କ୍ୱେଶ୍ଚନ୍ କହିଛି ଯେ ଏହାର ପରିସୀମା ନିର୍ଣ୍ଣୟ କର। ଯେମିତିକି ମୁଁ ତୁମକୁ କହିଲି ଯେ ସମବାହୁ ତ୍ରିଭୁଜର ଏଇଟା ହେବ ଉଚ୍ଚତା, ହେଲା। ସମବାହୁ ତ୍ରିଭୁଜର କୌଣସି ଏକ କୌଣିକ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ହେଉଛି ତାର ଉଚ୍ଚତା। ସମବାହୁ ତ୍ରିଭୁଜର ମଧ୍ୟମା ଯେଇଟା, ତାର ଉଚ୍ଚତା ସେଇଟା। ଏଇଟା ମନେ ରଖିବ, ହେଲା। ଲେଖିବ, ସମବାହୁ ତ୍ରିଭୁଜର ଉଚ୍ଚତା ଆମକୁ ଦେଲା କେତେ ନା ଏଚ୍ ଇକ୍ୱାଲ୍ ଟୁ 15 √3 ଡେସିମିଟର। ଏବେ ସେହି ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇବା କେମିତି ନା ବାହୁର ଦୈର୍ଘ୍ୟକୁ ଆମେ ଏ ବୋଲି କହୁ। A equal to 2 by √3 into ଉଚ୍ଚତା। ତାହେଲେ 2 ବାଇ √3 ଇଣ୍ଟୁ ଉଚ୍ଚତା ଜାଗାରେ ପକେଇବା 15 √3 ଡେସିମିଟର। √3 ସାଙ୍ଗରେ √3କୁ ମାରିଦିଅ, ଆଉ ରହିଲା 15 ଦୁଣେ କେତେ? 30 ଡେସିମିଟର। କ'ଣ ବାହାରିଲା ଏଟା ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ବାହାରିଲା 30 ଡେସିମିଟର। ଏଟା ବି ସେଇ 30 ଡେସିମିଟର, ଏଇ ବାହୁର ଦୈର୍ଘ୍ୟ ବି 30 ଡେସିମିଟର ହେଲା। ବୁଝିପାରିଲା ନା ନାଇଁ? ତ ଯେହେତୁ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ପାଇଗଲେ, ଏବେ ତାର ପରିସୀମା ବି ପାଇବା। ଲେଖିବା, ଅତଏବ ସମବାହୁ ତ୍ରିଭୁଜର ପରିସୀମା। ପରିସୀମା ସୂତ୍ର ବହୁତ ସହଜ, ତିନିଟା ବାହୁର ଦୈର୍ଘ୍ୟକୁ ମିଶାଇ ଦେବ କିମ୍ବା ତିନି ଗୁଣନ ବାହୁ କରିଦିଅ। ତିନି ଗୁଣନ ବାହୁ, ତାହେଲେ ତିନି ଗୁଣନ 30 ଡେସିମିଟର, 30 ତିରି ମାତ୍ର 90 ଡେସିମିଟର ବାହାରିବ ଉତ୍ତର, ଆନ୍ସର। ଲେଖ, ସମବାହୁ ତ୍ରିଭୁଜର ପରିସୀମା ସମାନ 90 ଡେସିମିଟର। ତା ତଳକୁ ଗୋଟେ ବକ୍ସ ଭିତରେ ଲେଖ ସୂତ୍ର ଯେ ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 2 ବାଇ √3 ଗୁଣନ ଉଚ୍ଚତା। ସୂତ୍ର ଲେଖ, ସମବାହୁ ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 2 ବାଇ √3 ଗୁଣନ ଉଚ୍ଚତା। ହେଲା ଯେ ଏଇ ସୂତ୍ରଟା ଯେଟା ଲେଖିଛି, 2 ବାଇ √3 ଇଣ୍ଟୁ ଉଚ୍ଚତା। ତ ଏଠୁ ଆମେ ଦୁଇଟା ସୂତ୍ର ଜାଣିଲେ, ସମବାହୁ ତ୍ରିଭୁଜର ଉଚ୍ଚତା √3 ବାଇ 2 ଇଣ୍ଟୁ ବାହୁ, ସମବାହୁ ତ୍ରିଭୁଜର ବାହୁ 2 ବାଇ √3 ଇଣ୍ଟୁ ଉଚ୍ଚତା। ଚલો, ବର୍ତ୍ତମାନ ଆମେ 7 ନମ୍ବର ଅଙ୍କ ଆଡ଼କୁ ଆଗେଇବା। ଲେଖି ନେଇଛ ସମସ୍ତେ? ଚାଲ ଆଗକୁ ଯିବା। 7 ନମ୍ବର ପ୍ରଶ୍ନ ତମ ପାଇଁ କହୁଛି ଯେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁ 51 ସେଣ୍ଟିମିଟର, ତୃତୀୟ ବାହୁ ପ୍ରତି ଅଙ୍କିତ ଉଚ୍ଚତାର ଦୈର୍ଘ୍ୟ 45 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ପୂର୍ବ କ୍ଲାସରେ ଆମେ 1 ନମ୍ବର ଅଙ୍କ କରିଥିଲେ ଏଇ ସମଦ୍ୱିବାହୁ ତ୍ରିଭୁଜକୁ ନେଇକି। ସୂତ୍ର ସମସ୍ତଙ୍କର ମନେ ଅଛି? H equal to root over of a square minus b by 2 ର ହୋଲ୍ ସ୍କୋୟାର, ମନେ ଅଛି ତ? ଚାଲ, ସମଦ୍ୱିବାହୁ ତ୍ରିଭୁଜ ଇଏ ହେଉଛି ତୁମର ପ୍ୟାରାସା ସମଦ୍ୱିବାହୁ ତ୍ରିଭୁଜ, ଯାହାର କି ଦୁଇଟା ବାହୁର ଦୈର୍ଘ୍ୟ ସମାନ ଆଉ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ସେ କହୁଛି 51 ସେଣ୍ଟିମିଟର। କେତେ କହୁଛି? 51 ସେଣ୍ଟିମିଟର। ଏଇ ସମାନ ବାହୁର ଦୈର୍ଘ୍ୟକୁ ଏ ବୋଲି କୁହାଯାଏ କି ନାହିଁ? ଏବେ ସେ ଉଚ୍ଚତା ମାଗିଛି, ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି, ଉଚ୍ଚତାର ଦୈର୍ଘ୍ୟ ଦତ୍ତ ଅଛି ମାତ୍ର 45 ସେଣ୍ଟିମିଟର। ହେଲା, 45 ସେଣ୍ଟିମିଟର। ଉଚ୍ଚତାକୁ ଏଚ୍ ବୋଲି କୁହାଯାଏ, ଲେଖିବ 45 ସେଣ୍ଟିମିଟର। କହିଛି କ'ଣ? ହେଲେ ତୃତୀୟ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତୃତୀୟ ବାହୁଟା ହେଉଛି ଭୂମି, ମାନେ ବି, ବିର ଦୈର୍ଘ୍ୟ ତୁମେ ବାହାର କରିବ। ହେଲା, 1 ନମ୍ବର ପ୍ରଶ୍ନର ଉତ୍ତର ଆମେ ଯେମିତି କରିଥିଲେ, ଏଇ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ସେମିତି କରିବା। ବର୍ଗ ମନେ ରଖିବ, 51ର ବର୍ଗ ଆଉ 45ର ବର୍ଗ ତୁମେ ଯେମିତି ମୁହଁରେ କହିବ ଏଥରକ, ହେଲା। ଚାଲ ଆମେ ଲେଖିବା ଯେ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଦେଲା ଆମକୁ ଏ ଇକ୍ୱାଲ୍ ଟୁ 51 ସେଣ୍ଟିମିଟର। ଉଚ୍ଚତା ମଧ୍ୟ ଆମକୁ ଦେଲା ଏଚ୍ ଇକ୍ୱାଲ୍ ଟୁ 45 ସେଣ୍ଟିମିଟର। ହେଲା। ଏବେ କହିଛି ଯେ ତୃତୀୟ ବାହୁର ଦୈର୍ଘ୍ୟ ତମେ ନିର୍ଣ୍ଣୟ କର। ତ ଦେଖ ଆମେ କେମିତି ନିର୍ଣ୍ଣୟ କରିବା। ଲେଖିବ, ଆମେ ଜାଣୁ କି h equal to root over of a square minus b by 2 ର ହୋଲ୍ ସ୍କୋୟାର। H ଜାଗାରେ ମୁଁ ଲେଖିବି ମାତ୍ର କେତେ? 45 equal to root over of a square, a ଜାଗାରେ ପକେଇମି 51ର ସ୍କୋୟାର, ମାଇନସ୍ ବି କୁ ତ ମୁଁ ଚିହ୍ନିନି, ତାକୁ ବି ବାହାର କରିବି, ବି ବାଇ 2 ର ହୋଲ୍ ସ୍କୋୟାର। ଏବେ ଯେଉଁ ରୁଟ୍ ଓଭର ଅଛି ଆର ପାଖ ଗଲେ କ'ଣ ହେଇଯିବ? ସ୍କୋୟାର ହେଇଯିବ। ସାବାସ, ଠିକ୍ ଅଛି। ତାହେଲେ ତମେ ମନେ ରଖିଛ ପୂର୍ବ କ୍ଲାସ୍। 45ର ବର୍ଗ ସମାନ 51 ବର୍ଗ କେତେ ନା 51 ବର୍ଗ ଏମିତି ଥାଉ, ମାଇନସ୍ ବି ବାଇ 2ର ହୋଲ୍ ସ୍କୋୟାର। ଏବେ ଯେଉଁ ମାଇନସ୍ ବି ବାଇ 2ର ହୋଲ୍ ସ୍କୋୟାର ସେ ଆର ପାଖକୁ ଗଲେ ହେବ ପ୍ଲସ୍ ବି ବାଇ 2ର ହୋଲ୍ ସ୍କୋୟାର। ତ ଏପଟେ ଆମ ପାଖରେ ରହିବ ବି ବାଇ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 51ର ସ୍କୋୟାର, ଏପଟକୁ ନେଇ ଆସ 45ର ସ୍କୋୟାର, ଇଏ ହେବ ମାଇନସ୍ 45ର ସ୍କୋୟାର। ତାହେଲେ ମୋଟ ଉପରେ ଆମକୁ ମିଳିବ ବି ବାଇ 2ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ 51 ସ୍କୋୟାର କେତେରେ? 2601 ସେ କହୁଛି। ଚାଲ ବିୟୋଗ କରିବା, 45ର ସ୍କୋୟାର କେତେ? 2025 ସେ କହିଲା। ଚାଲ ଏବେ ଯେଉଁ ସ୍କୋୟାରଟା ଅଛି ଏପଟକୁ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ। କିନ୍ତୁ ଆଗେ ବି ବାଇ 2ର ହୋଲ୍ ସ୍କୋୟାରଟା କେତେ ବିୟୋଗ କରିକି ବାହାର କରିଦିଅ, କେତେ ବାହାରିବ? 2601ରୁ 2025 ଗଲେ କେତେ? 11ରୁ 5 ଗଲେ କେତେ? 6 ମାତ୍ର। ହେଲା। ଏଠି ଅଛି 9, 9ରୁ 2 ଗଲେ କେତେ? 7। ଏଠି କେତେ ଅଛି? 5, 2ରୁ 2 ଗଲେ 0, 576। ଏବେ ଏଇ ଯେଉଁ ବି ବାଇ 2ର ସ୍କୋୟାରଟା ଏପଟକୁ ଆସିକି ହେଇଯିବ ରୁଟ୍ ଓଭର 576, ଯାହାର ଭ୍ୟାଲୁ ହେଉଛି 24। ତାହେଲେ ବି ତମର ବାହାରିବ, ଏଇଟା ହେଲା 24, ଏ 24ରେ ଗୁଣନ ହେବ 2ଟା, ତାହେଲେ 24 ଗୁଣନ 2, 24 ଦୁଣେ କେତେ? 48। ତେଣୁ ବି ବାହାରିବ 48 ସେଣ୍ଟିମିଟର। ତେଣୁ ଏଇ ଯେଉଁ ଭୂମିର ଦୈର୍ଘ୍ୟ ସେ ପଚାରିଥିଲା, ତୃତୀୟ ବାହୁର ଦୈର୍ଘ୍ୟ, ତମେ ଲେଖିବ 48 ସେଣ୍ଟିମିଟର ବାହାରିଲା ଆମର। ବୁଝିହେଲା ନା ନାଇଁ? ଦେଖ କି ବୁଝିପାରୁନି? ଜିତୁ, ବୁଝିପାରୁଛ ନା ନାଇଁ? ହଉ ଦେଖ, ଲେଖିନିଅ। ନେକ୍ସଟ କ୍ଲାସ୍, ନେକ୍ସଟ ପ୍ରଶ୍ନ ଲିଭେଇ ଦଉଛି। ପ୍ରଶ୍ନ ନମ୍ବର 8। ପ୍ରଶ୍ନ ନମ୍ବର 8 ଆମକୁ କୁହାଯାଇଛି ଯେ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର, ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର, ତାପରେ ତା ପରିସୀମା ବି ନିର୍ଣ୍ଣୟ କରିବ। ତ୍ରିଭୁଜଟି ଆମର ଏମିତି ଅଛି। ଏଇଟା ହେଉଛି ଆମର ଗୋଟେ ଏ ବି ସି ସମଦ୍ୱିବାହୁ ତ୍ରିଭୁଜ, ଯାହାର କି ଏ ବି ବାହୁ ସାଙ୍ଗରେ ଏ ସି ବାହୁ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଏ, କିନ୍ତୁ ଏ ର ଦୈର୍ଘ୍ୟ ଆମକୁ ଦତ୍ତ ନାହିଁ। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ, ସେଟା ଆମକୁ ଦତ୍ତ ନାହିଁ, କିନ୍ତୁ ତାର ଉଚ୍ଚତା ଦତ୍ତ ଅଛି। ଏ ରୁ ବି ସି ପ୍ରତି ଗୋଟେ ଉଚ୍ଚତା ହେଉଛି ଏ ଡି, ତାର ଦୈର୍ଘ୍ୟ ଦେଲା ମାତ୍ର, ଗୋଟେ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦେଲା 96 ସେଣ୍ଟିମିଟର, ଉଚ୍ଚତା ଦେଲା 14 ସେଣ୍ଟିମିଟର। ଆଉ ଭୂମିର ଦୈର୍ଘ୍ୟ ଏଇ ଯେଉଁ ବି ସି ଦେଲା, ବି ଇକ୍ୱାଲ୍ ଟୁ 96 ସେଣ୍ଟିମିଟର। ଏବେ ଆମକୁ ପଚାରିଛି ଯେ ତାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାର କର, ତା ସହିତ ତାର ଉଚ୍ଚତା ବି ବାହାର କର, ସରି, ତାର ପରିସୀମା ବି ବାହାର କର। ହେଲା, ତ ଆମେ କେମିତି ବାହାର କରିପାରିବା? ତ ଲେଖିବା, ଆମେ ଜାଣୁ କି h equal to root over of a square minus b by 2 ର ହୋଲ୍ ସ୍କୋୟାର।
ଏଚ୍ ଜାଗାରେ ପକାଅ 14, ଏ ଜାଗାରେ ପକାଅ, ଜାଣିନେ ତାକୁ ଆମେ, ଏ ସ୍କୋୟାର ଥାଉ, ବି ଜାଗାରେ ପକାଅ 96 ବାଇ 2ର ହୋଲ୍ ସ୍କୋୟାର। ଏପଟେ ରହିଲା, ଏ ଦେଖ, ଏ ଯେଉଁ ସ୍କୋୟାର, ଏ ଯେଉଁ ରୁଟ୍ ଓଭରଟା ଆର ପାଖ ଗଲେ ସ୍କୋୟାର ହେଇଯିବ। 14ର square equal to A square minus, ତମେ ଜାଣିଛ 96ର ଅଧା କେତେ? 48ର ସ୍କୋୟାର ହେଲା। ତ ମାଇନସ୍ 48ର ସ୍କୋୟାର ଆର ପାଖ ଗଲେ ହେବ ପ୍ଲସ୍ 48ର ସ୍କୋୟାର। ତାହେଲେ 14ର ସ୍କୋୟାର ପ୍ଲସ୍ 48ର square equal to A square ହେଲା। 14ର ସ୍କୋୟାର ହେଉଛି 196, 48ର ସ୍କୋୟାର କେତେ କହିଥିଲ ମୋତେ? ସାବାସ, 2304 ଇକ୍ୱାଲ୍ ଟୁ ଏ ସ୍କୋୟାର। ଏବେ ଏ ର ସ୍କୋୟାର ଅଛି, ଆର ପାଖ ଗଲେ ରୁଟ୍ ଓଭର ହେଇଯିବ। ତାହେଲେ ଏ ତମର ବାହାରିବ ରୁଟ୍ ଓଭର ଅଫ୍ କେତେ ବାହାରିବ? 2500। ଆଉ ଏ ତମର ବାହାରିବ ମାତ୍ର 25ର ରୁଟ୍ ଓଭର ହେଲେ 50 ସେଣ୍ଟିମିଟର। ତାହେଲେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ବାହାରିଲା? 50 ସେଣ୍ଟିମିଟର। ଇଏ ବି ବାହାରିଲା 50, ଇଏ ବି ବାହାରିଲା 50। ବୁଝିହେଲା ନା ନାହିଁ? ଏବେ ତାର ପରିସୀମା ବାହାର କରିବା। ଲେଖିବା ତ୍ରିଭୁଜର ପରିସୀମା ସମାନ, ତମେ ଜାଣିଛ କୌଣସି ବି ତ୍ରିଭୁଜର ପରିସୀମା କେମିତି ବାହାରିବ ନା ତା ତିନିଟା ବାହୁର ଦୈର୍ଘ୍ୟକୁ ମିଶେଇବା ହେଲା। ତାହେଲେ ଏ ଆଉ ଗୋଟେ ଏ ଆଉ ଗୋଟେ ବି କୁ ମିଶେଇତେ ପଡ଼ିବ। ଏ ଜାଗାରେ ଲେଖିବା 50, ଆଉ ଗୋଟେ ଏ ଜାଗାରେ ଲେଖିବା 50, ବି ଜାଗାରେ ଲେଖିବା ମାତ୍ର 96 ସେଣ୍ଟିମିଟର। 50 50 100, 100 ଯୁକ୍ତ 96 196 ସେଣ୍ଟିମିଟର। ଦେଖ, ତ୍ରିଭୁଜର ପରିସୀମା କେମିତି ମୁଁ ବାହାର କରିଦେଲି, 196 ସେଣ୍ଟିମିଟର। ବୁଝିହେଲା ନା ନାହିଁ? ଚલો ଆଗକୁ ଯିବା। ନମ୍ବର 9 ହେଲା, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦତ୍ତ ଅଛି 8 whole into root 2 plus 1 metre ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର। ସେଇ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ଦେଇଛି। ଚାଲ ଲିଭେଇ ଦଉଛି। ଚାଲ 9 ନମ୍ବର କରିବା। ଇଏ ହେଲା ଆମର ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ତାର ଦୁଇଟି ବାହୁର ଦୈର୍ଘ୍ୟ ସମାନ ଏବଂ ଗୋଟିଏ କୋଣର ପରିମାଣ 90 ଡିଗ୍ରୀ। କହିଛି ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଲା 8 into root 2 plus 1 metre ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତୁମେ ନିର୍ଣ୍ଣୟ କର। ତ ସେ ତାର ପରିସୀମା ଦେଇଛି, ଆଉ କିଛି ବି ଦେଇନି, କେବଳ ଦେଇଛି ପରିସୀମା। କହିଛି ଯେ ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ତୁମେ ବାହାର କର। ଲେଖିବା, ମନେକର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏ ମିଟର। କେତେ ଲେଖିବା? ଏ ମିଟର। ଲେଖିବ, ମନେକର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ସମାନ ଏ ମିଟର ନବା। କେତେ ନବା? ଏ ମିଟର। ତମେ ଜାଣିଛ କର୍ଣ୍ଣ କେତେ ବାହାରିବ ଏବେ ତାର? ମୁଁ କହିଥିଲି ଯେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଯଦି ବାହୁ ଦତ୍ତ ଥିବ କର୍ଣ୍ଣ କେମିତି ବାହାରିବ? ବାହୁରେ କେତେ ଗୁଣିବା? ସାବାସ, ରୁଟ୍ ଟୁ। ବାହୁ ଗୁଣନ ରୁଟ୍ ଟୁ, ମନେ ପଡୁଛି ତ? ତ ଇଏ ହବ ଆମର ଏ ରୁଟ୍ ଟୁ ମିଟର। ଲେଖିବା, ଅତଏବ ତ୍ରିଭୁଜର କର୍ଣ୍ଣ ହବ ମାତ୍ର ଏ ରୁଟ୍ ଟୁ ମିଟର। ଏବେ ତାର ପରିସୀମା ବାହାର କରିବା। ଲେଖିବା, ବର୍ତ୍ତମାନ ତ୍ରିଭୁଜର ପରିସୀମା ସମାନ ବାହୁ ଦୈର୍ଘ୍ୟ ଗୁଡ଼ାକୁ ମିଶାଅ, ଗୋଟେ ଏ ଆଉ ଗୋଟେ ଏ ଆଉ ଗୋଟେ ଏ ରୁଟ୍ ଟୁ, ଏତିକି ମିଟର ବାହାରିବ। କିନ୍ତୁ ପ୍ରଶ୍ନରେ ତମର ତ୍ରିଭୁଜର ପରିସୀମା ଦେଇ ଦେଇଛି 8 into root 2 plus 1 metre. ତ ୟା ଜାଗାରେ ମୁଁ ଲେଖିଦେଉଛି 8 into root 2 plus 1 metre equal to ଏଠି ବାହାରିବ A plus A 2A plus A root 2 metre ହେଲା। ଏବେ ଏଠି ରହିଲା 8 root 2 plus 1। ଏଠି କ'ଣ କରିବା ନା ଟୁ, ଏଠି ଏ କମନ୍ ନେବା। ଏ ଯଦି କମନ୍ ନେବା, ଆମ ପାଖରେ ଆସିବ 2 ପ୍ଲସ୍ ରୁଟ୍ ଟୁ ମିଟର ହେଲା। ଏଇ ଟୁ ପ୍ଲସ୍ ରୁଟ୍ ଟୁଟା ଏପଟେ ଗୁଣ ନେଇକି ଅଛି, ଆର ପାଖ ଗଲେ କ'ଣ ହେବ? ହରଣ ହେଇଯିବ। ତେଣୁ ଆମେ ଲେଖିବା ଏ ଆମର ବାହାରିବ 8 into root 2 plus 1 Divided by 2 plus root 2। ଏବେ ଦେଖ, 2 ଜାଗାରେ ଆମେ ଲେଖିପାରିବା root 2 into root 2। ଆରେ, ଦୁଇଟା ରୁଟ୍ ଟୁକୁ ଗୁଣି ଦେଲେ ଗୋଟେ ଟୁ ବାହାରିବନି କି? ହେଲା, ତ ଲେଖିବା 8 into root 2 plus 1 divided by root 2 into root 2 plus root 2। ତ ଏଇ ଜାଗାରୁ ମୁଁ ରୁଟ୍ ଟୁକୁ କମନ୍ ନେଇପାରିବି, ଦେଲେ ମୋର ଏ ବାହାରିବ 8 into root 2 plus 1 divided by, ଏଠି ଯଦି ମୁଁ ରୁଟ୍ ଟୁକୁ କମନ୍ ନେମି, ମୋର ବାହାରିବ ରୁଟ୍ ଟୁ ପ୍ଲସ୍ ୱାନ୍। ହେଲା, ତ ଲବରୁ ଆଉ ହରରୁ ରୁଟ୍ ଟୁ ପ୍ଲସ୍ ୱାନ୍କୁ ମାରିଦିଅ, ଆଉ ରହିବ ତୁମର 8 by root 2। 8 by root ଟୁକୁ ଆମେ ଲେଖିପାରିବା 4 ରୁଟ୍ ଟୁ ମିଟର। ହେଲା, ବୁଝିହେଲା ନା ହେଲାନି? ତ ଲେଖିବ ଯେ ଏ ବା ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ବାହାରିଲା।